ଦେଖନ୍ତୁ, ମାଛ ତରକାରୀଟି ଆମର କେତେ ଟେଷ୍ଟି ଆଉ ଡିଲିସିୟସ୍ ବନେଇଛି। ପ୍ରାୟତଃ ସମସ୍ତେ ମାଛଟିକୁ ଭାଜିକିନା ବନେଇଥାନ୍ତି, କିନ୍ତୁ ମୁଁ ଆଜି ନେଇ ଆସିଛି କଞ୍ଚା ମାଛ, ଯେଉଁଟାକି ମାଟି ହାଣ୍ଡିରେ ମୁଁ ବନେଇଛି। ବହୁତ ୟମି ମଧ୍ୟ ହେଇଥିଲା। ମୁଁ ଏଥିରେ ତେନ୍ତୁଳି ରସ ଦେଇକିନା ବନେଇଛି। ପ୍ରାୟତଃ ସାଉଥ୍ ଇଣ୍ଡିଆନ୍ ମାନଙ୍କରେ ଘରେ ଘରେ ପ୍ରାୟତଃ ଏଇ ଟାଇପ୍ର କଞ୍ଚା ମାଛ ତରକାରୀ ହେଇଥାଏ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଛି। ହାଏ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ସାଲମନ୍ ଫିସ୍ ନେଇଯାଇଛି, 1 କେଜି ପାଖାପାଖି ହେବ। ଆକୁ ଭଲସେ ଧୋଇକି ଲୁଣ ହଳଦୀ ଏମିତି ଗୋଳେଇକି ରଖିଦେଇଛି। ସାଲମନ୍ ଫିସ୍ରେ ବହୁତ ଓମେଗା 3 ମାତ୍ରା ବହୁତ ଥାଏ। ଯେହେତୁ ଆମେ ଆଜି ମାଟି ହାଣ୍ଡିରେ ବନାଉଛେ, ତ ମୁଁ ଆଜି ମାଟି ହାଣ୍ଡି ନେଇଯାଇଛି। ସେଥିରେ ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର ଦେଇଦେଇଛି। ଏମିତି ହାଲକା ଭାଜି ନେଇଯାଆନ୍ତୁ। ମୁଁ ଏଥିରେ କଞ୍ଚା ଲଙ୍କା କାଟିକି ଦେଇଦେଇଛି, ଯେଉଁଟାକି କଞ୍ଚା ମାଛ ତରକାରୀ ବନାଉଛି, ବହୁତ ଫ୍ଲେଭର୍ ବନେଇଥାଏ। ମୁଁ ଏଠି 2ଟା ପିଆଜକୁ ଏମିତି ଛୋଟ ଛୋଟ କରି କାଟିକିନା ଦେଇଦେଇଛି। ଆକୁ ଜଷ୍ଟ ହାଲକା ଭାଜି ନିଅନ୍ତୁ। ମୁଁ ଏଥିରେ ଲୁଣ ହାଫ୍ ଚାମଚ ଦେଇଦେଇଛି। ଆପଣମାନେ ଦେଖିକି ଦିଅନ୍ତୁ, କାରଣ ଆମେ ମାଛରେ ମଧ୍ୟ ଦେଇଥିଲେ ଲୁଣ ହଳଦୀ। ମୁଁ ଏଇଠି କାଶ୍ମୀରୀ ଚିଲି ଦେଇଦେଇଛି ହାଫ୍ ଚାମଚ, ଲଙ୍କାଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ, ହଳଦୀ ପାଉଡ଼ର, ଧନିଆ ଗୁଣ୍ଡ ଦେଇଦେଇଛି, ଜିରା ପାଉଡ଼ର ଦେଇଦେଇଛି। ଏମିତି ଭଲସେ ଗୋଳେଇ ନେଇଯିବା। ଏଇଠି ଗ୍ୟାସଟିକୁ ସିମ୍ କରିଦିଅନ୍ତୁ, ନହେଲେ ମସଲା ଜଳିଯିବ। ମୁଁ ଏଠି ଅଦା ରସୁଣ ବଟା ଦେଇଦେଇଛି। ଆକୁ ବଢ଼ିଆ ସେ ପାଣି ଦେଇକି ଏମିତି କଷି ନେଇଯିବା। ଆପଣମାନେ କେବେ ଏମିତି ମାଟି ହାଣ୍ଡିରେ କଞ୍ଚା ମାଛଟି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆଉ ୟମି ମଧ୍ୟ ବନିଛି। ଏଇଠି ମୁଁ 2ଟା ବଡ଼ ଟମାଟରକୁ ଏମିତି କାଟିକି ଦେଇଦେଇଛି। ଟମାଟରଟିକୁ ସଫ୍ଟ ହେବା ପର୍ଯ୍ୟନ୍ତ ଏମିତି କଷି ନେଇଯିବା। ପ୍ରାୟତଃ ହୋଟେଲ ମାନଙ୍କରେ ଏଇ ଟାଇପ୍ର ଏମିତି କଞ୍ଚା ମାଛ ତରକାରୀ ବନିଥାଏ। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ହେବ ପାଣି ଦେଇଦେଇଛି, ଯେଉଁଟାକି ମସଲାଟିକୁ ସିଝିବା ପାଇଁ ଛାଡ଼ିଦେବା ବି କିଛି ସମୟ। ଏମିତି କଭର୍ କରି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମର ମସଲା ସିଝିଗଲାଣି। ଏଇଠି ଆମେ ଏଇଠି ମାଛ ଦେଇଦେବା। ସବୁତକ ମାଛକୁ ମୁଁ ଦେଇଦେଇଛି ଏଇଠି। ଏବେ ଆମେ କଭର୍ କରିକି ମାଛଟିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ପୁରା ମାଛ ଏକଦମ ସିଝିଗଲାଣି। ଏଇ ଟାଇପ୍ର ଧୀରେ ଧୀରେ ହାଲକା ହାତରେ ଏମିତି ଗୋଳେଇ ଦିଅନ୍ତୁ, କାରଣ ମାଛ ନହେଲେ ଭାଙ୍ଗିଯିବ। ମୁଁ ଏଇଠି ତେନ୍ତୁଳି ରସ ଦେଇଦେଇଛି। ଗୋଟେ ମୁଠା ତେନ୍ତୁଳିକି କିଛି ସମୟ ଗରମ ପାଣିରେ ଭେଦେଇକି ରଖିଥିଲି, ତା ରସ ବାହାର କରି ଏଠି ଦେଇଦେଇଛି ତେନ୍ତୁଳି ଜୁସ୍ ସବୁ ଯେତିକ। ଦେଖନ୍ତୁ, ଆମର ଏକଦମ ମାଛ ବଢ଼ିଆ ସେ ସିଝି ଯାଇଛି। ତେନ୍ତୁଳି ରସ ଦେଇଥିଲେ ଗୋଟେ ଟ୍ୟାଙ୍ଗି ଫ୍ଲେଭର୍ ଆସିଥାଏ, ଗୋଟେ ବହୁତ ବଢ଼ିଆ ମିଠା ବାସ୍ନା ମଧ୍ୟ ଆସିଥାଏ। ଆମେ ଏବେ ସର୍ଭ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ କଞ୍ଚା ମାଛ ତରକାରୀ। ଖାଅ, ପିଅ, ମୌଜ କର।